ଜୟ କୋଶଲ, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କାଲି ମୁଇଁ ଗୋଟେ କୋଶଲ ଉପରେ ଦେଖିଲି ନ୍ୟୁଜ୍ ମାନେ ଆମର୍ କେନ୍ କେନ୍ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ, ସମ୍ବଲପୁରୀ ମାଟିର କଳାକାର, ମୋର୍ ସମିଆ, ପାଟଣାଗଡ଼ ସମାଚାର, କାଲି ସୋସିଆଲ ମିଡ଼ିଆରେ ମୁଇଁ ଦେଖିଲି। ଭାଇ, ମୁଇଁ ବି ବାହାରେ ରହୁଛେଁ, ବାହାରେ କାମ କରୁଛେଁ। ଆଉ ଏ ଭିଡ଼ିଓ ମାନେ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗଲା ଯେ ଆମର୍ ସବୁ ୟୁଥ୍ ପିଲାମାନେ କାଁ କରୁଛନ୍? ଆମର୍ ଯୁବକ ବର୍ଗ ମାନେ, ଯୁବକ ପିଲାମାନେ, ସବୁ ଜୁଆନ ଜୁଆନ ପିଲାମାନେ କାଁ କରୁଛନ୍? ଖାଲି ଓନ୍ଲି ରିଲ୍ସ, ଖାଲି ସ୍କ୍ରଲ୍ ଡାଉନ୍ କରିକିରି ଫେସବୁକ୍ ରିଲ୍ସ କରି କରି ରହିଗଲେନ। ବର୍ତ୍ତମାନ ଆମର ଯେନ୍ କାଲି କୋଶଲ ସଂଗ୍ରାମୀ ମାନଙ୍କୁ ପୁଲିସ ମାନେ ସବକୁ ଘରୁ ଆଡ଼ଭାନ୍ସ ନେଇଗଲେ, ସବକୁ ଆଡ଼ଭାନ୍ସ ନେଇକରି ଥାନାରେ ଭରିଦେଲେ। ଆରେ ଭାଇ, ନିଜର ମାଟିର୍ ଲାଗି କିଛି ଦରଦ ବି ନେଇ ରହେ କାଁ? ନିଜର ମାଟିର୍ କାଣା ଉନ୍ନତି ହେଇଛେ ନିଜର ଗାଁରେ ଯେ ନିଜେ ଆଗ ଟିକେ ଚିନ୍ତା କର। ନିଜର ଗାଁରେ କାଣା ଉନ୍ନତି ହେଇଛେ କାଁ? ତମେ ବାହାରକେ, ବାହାର ଦେଶକେ କାମ କରି ଯାଉଛ, ବାହାର ରାଜ୍ୟକେ ବି କାମ କରି ଯାଉଛ। ବାହାର ରାଜ୍ୟର କେନ୍ତା କିଛି ସବୁ ଅଛେ, ଶିଳ୍ପ କମ୍ପାନୀରେ କେନ୍ତା କାମ କରୁଛ, କେନ୍ତା ସବୁ ଡେଭଲପ୍ ହେଇକିରି ଅଛେ। ଆର୍ ଆମର୍ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ କାଣା ଡେଭଲପ୍ ଅଛି? ପଶ୍ଚିମ ଓଡ଼ିଶା ବି ତ ମୁଇଁ ନାଇଁ କହେ, ପୁରା ଓଡ଼ିଶା ହିଁ ବି ଡେଭଲପ୍ ନେଇନ। ଖାଲି ଭୁବନେଶ୍ୱର, କଟକ ଦୁଇ ତିନିଟା ଜିଲ୍ଲାକେ ଛାଡ଼ିଦେଲେ କୌଣସି ଜିଲ୍ଲାର ଡେଭଲପ୍ ହିଁ ନେଇନ। ତ ସ୍ପେଶାଲି ମୁଇଁ ଇଟା ବନଉଛେଁ ପଶ୍ଚିମ ଓଡ଼ିଶାର ଲାଗି। ଆଉ କାଲି ତ ଆମର କୋଶଲ ସଂଗ୍ରାମୀମାନଙ୍କୁ ଆଡ଼ଭାନ୍ସ ପୁଲିସ ମାନେ ନେଇକରି ବାନ୍ଧି ନେଇଗଲେ ସବୁ ଜାଗାରେ। ଡୁଙ୍ଗରିପାଲିରେ ଆନ୍ଦୋଳନ କରୁଥିଲେ, ବାନ୍ଧି ନେଇଗଲେ। ତାପରେ ବରଗଡ଼ରେ ବି ଆନ୍ଦୋଳନ କରୁଥିଲେ, ବାନ୍ଧି ନେଇଗଲେ ଯୁବକ ପିଲାମାନଙ୍କୁ। କାଣା ଏଇଟା? ପୁଲିସକେ କିଏ ଅଧିକାର ଦଉଛେ ଭାଇ ଏଇଟା ବାନ୍ଧି ନେବାର୍ ଲାଗି? ଏଇଟା ତ ନିଜର ଅଧିକାର ଅଛି, ନିଜର କର୍ତ୍ତବ୍ୟ ଅଛି, ନିଜର ସମ୍ବିଧାନର ଅଧିକାର ଅଛି କି ନିଜର ମତାମତ ଦେବାର୍ ଲାଗି, ନିଜର ହକ୍ର ଜିନିଷକେ ମାନେ ମାଗବାର୍ ଲାଗି ନିଜର ହକ୍ ଅଛି। ପୁଲିସ କିଏ ନିର୍ଦ୍ଦେଶ ଦେଇଛେ ଯେ ଆମର ମାନେ କୋଶଲ ସଂଗ୍ରାମୀ ମାନଙ୍କୁ ସେ ବାନ୍ଧି ନେବା ପୁଲିସ? ସରକାର ଅର୍ଡ଼ର ଦେଇଥିବା ନା ଭାଇ। ବିନା ସରକାରର ପରମିସନରେ ତ ପୁଲିସ କେବେ ହେନ୍ତା ନେଇ ନେଇପାରେ। ଆଡ଼ଭାନ୍ସ ଘରୁ ବୋହି ନେଇଯାଉଛେ। ମୋତେ ବହୁତ ଦୁଃଖ ଲାଗଲା କାଲି ମୁଇଁ ଦେଖିଲି। ତଥାପି ଆମର ପଶ୍ଚିମ ଓଡ଼ିଶାର ୟୁଥ୍ ମାନେ, ଯୁବକମାନେ ସବେ ଚୁପ୍ ହେଇକିରି ଅଛନ୍। ଏତେ ସବୁ ସୋସିଆଲ ମିଡ଼ିଆରେ କାମ କରୁଛନ୍, କମେଡ଼ି ବନଉଛନ୍, ଭିଡ଼ିଓ ବନଉଛନ୍, ସବୁ ବନଉଛନ୍। ଆରେ ଭାଇ, ଖାଲି ପଇସା ନେବ, ଖାଲି ପଇସା ଇନକମ୍ କରବ କାଁ? ପଇସା ତ ଭାଇ ଯେତେବେଲେ ଆମର କୋଶଲ ଷ୍ଟେଟ୍ ହେଇଯିବା, ତାର ଚାର ଗୁଣା ପଇସା ତମେ ନିଜେ କମାବ ବୋ। ଆମର ଇନେ ବି ଫିଲ୍ମ ଇଣ୍ଡଷ୍ଟ୍ରି ହେବା, ଆମର ଇନେ ବି ସବୁ ହେବା। ବଡ଼ ବଡ଼ କମେଡ଼ିଆନ୍ ମାନେ ଅଛ, ବଡ଼ ବଡ଼ ଷ୍ଟାର ମାନେ ଅଛ, ଆମର ପଶ୍ଚିମ ଓଡ଼ିଶାର ଆକ୍ଟର ଆକ୍ଟ୍ରେସ୍ ମାନେ ସବେ ଅଛ। ଇତାର ଉପରେ ଟିକେ ସମସ୍ତେ ଧ୍ୟାନ ଦିଅ। ଆମର ପଶ୍ଚିମ ଓଡ଼ିଶା ହେଲା ବୋଲେ ଆମର ଗୋଟେ ଭାଇ କୋଶଲ ରାଜ ହେବା, ଆମର ମୁଖ୍ୟମନ୍ତ୍ରୀ ବସବେ, ଆମର ଇନ ସବୁ କିଛି ହେବା, ଆମର କିଛି ସବୁ ଡେଭଲପ୍ ହେଇକରି। ତମେ ବାହାରକେ ବି ଯାଉଛ ନା, ଏଡ଼େ ଏଡ଼େ ବଡ଼ ବଡ଼ ସିଙ୍ଗର ମାନେ ଅଛ, ବଡ଼ ବଡ଼ କମେଡ଼ିଆନ୍ ମାନେ ଅଛ, ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଅଛ। ବାହାରକେ ଯାଇକରି ବୁଲିକରି ଆସିଲ ନ, ଦେଶ ବିଦେଶ ଯାଇକରି ଆସିଲ ନ, କେନ୍ତା ତାଙ୍କର ସବୁ ସ୍ମାର୍ଟ ୱାର୍କ ମାନେ ଅଛି। ତମେ ଯେ ରୋଡ଼ ରାସ୍ତାରୁ ନେଇକରି ଘର, ବିଲ୍ଡିଂ, ଦୁଆର, ରୋଡ଼ ରାସ୍ତା ମାନେ କାମ କରବାର କମ୍ପାନୀ, ଏଜୁକେସନ୍ କେନ୍ତା ସବୁ ଅଛି, ମେଡ଼ିକାଲ କେନ୍ତା ସବୁ କିଛି ଅଛି, ନିଜେ ଟିକେ ଭାବ। ନିଜେ ଦିନେ ଦିନେ ଚିନ୍ତା କର ଯେ ମାନେ ତମର ଗାଁର କାଣା ଡେଭଲପ୍ ହେଇଛି, ଟିକେ ଚିନ୍ତା କର। ଆଉ କାଲି କୋଶଲ ସଂଗ୍ରାମୀ ମାନଙ୍କୁ ବାନ୍ଧି ନେଲେ, ମୋତେ ବହୁତ ଦରଦ ଲାଗଲା। ବହୁତ ମୁଇଁ ଦେଖିଲି ସମ୍ବଲପୁରୀ ମାଟିର ଅଲଗ ମାନେ ଚ୍ୟାନେଲରେ, ମୋର୍ ସମିଆରେ, ଆଉ କିଛି କିଛି ସୋସିଆଲ ମିଡ଼ିଆରେ ବି। ମୋର୍ ଜୀବନଟା ନେ ଠରିଲା ଭାଇ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନେଇନ। କାଲି ଏକା ମୁଇଁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ଖାଲି ସେୟାର କରବାର୍ ଲାଗି। ଆଉ ମୋର୍ ମାନେ ମୋର୍ ଭିତରର କଥା ତ କାହାକେ କେନ୍ତାରେ ମୁଇଁ ସେୟାର କରିପାରମି? ସେଥିର୍ଲାଗି ବୋଲି ମୁଇଁ କାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଖୋଲିଛେଁ ଆର୍ ଆଜି ମୁଇଁ ହିଁ ଛାଡ଼ୁଛେଁ। ଆରୁ ଯେତେ କୋଶଲ ପ୍ରେମୀ ମାନେ ଅଛ, ପଶ୍ଚିମ ଓଡ଼ିଶାର ଡେଭଲପ୍ ଲାଗି ଚାହୁଁଛ, ସମସ୍ତେ ଜଲ୍ଦି ୟୁଥ୍ ମାନେ, ଯୁବକ ମାନେ ଏକଜୁଟ ହୁଅ ଭାଇ। ଏନ୍ତା 10-15ଟା ଆମର ଯେନ୍ ୟୁଥ୍ ମାନେ ବାହାରିଛନ୍, ତାହାକୁ ସପୋର୍ଟ ଦିଅ, ତାହାକୁ ସହଯୋଗ କର। ସମସ୍ତେ ମିଳିମିଶିକିରି ଏଇ ଆନ୍ଦୋଳନକେ ନେମା ବୋଲେ ସିଓର ଆମର କୋଶଲ ଷ୍ଟେଟ୍ଟେ ହେଇପାରବା। ଆଉ ଅଲରେଡ଼ି ତ ପୁରା 70% ଯେ ସାରିଲାନ, ଆମର କୋଶଲ ରାଜ ସିଓର ହେବା। କାଁ ଲାଗି ବୋଲେ ଅଲରେଡ଼ି ସରକାର ଡରୁଛେ କୋଶଲ ମାନଙ୍କୁ। ପଶ୍ଚିମ ଓଡ଼ିଶାକେ ସରକାର ଡରଲାନ। ଆର୍ ପଶ୍ଚିମ ଓଡ଼ିଶାରେ ଇଟା ବି ପାୱାର ଅଛେ ବିଜେପି ମାନେ ସରକାରକେ, ମାନେ ମୁଇଁ କହୁଛେଁ ପଶ୍ଚିମ ଓଡ଼ିଶାର ଏତ୍କି ବି ପାୱାର ଅଛେ ଯେ ଚାହିଁଲେ ଯାହାକେ ଚାହେଁବା ନାଇଁ ତାହାକେ ସରକାରରେ ବସେଇ ପାରବା। ଇଟା ନିଜେ ସରକାରକେ ବି ମୁଇଁ କହୁଛେଁ ଯେ ପଶ୍ଚିମ ଓଡ଼ିଶା ବାଲେ ଯାହାକେ ଚାହିଁବେ ତାହାକେ ସରକାର ଗାଦିରେ ବସାବେ। ତମେ ଏଇଟା ପଶ୍ଚିମ ଓଡ଼ିଶା ବାଲେକୁ ଖେମଖିଆଲି ନେଇ ଭାବ। ବର୍ତ୍ତମାନ ଚାହିଁବା ବୋଲେ କଂଗ୍ରେସକେ ବି ବସାବା ଆର୍ ବିଜେଡ଼ି କି ଫେର୍ କମ୍ ବ୍ୟାକ୍ କରିପାରେ। ତା ଭାବିକରି କୋଶଲର ଯେନ୍ ସବୁ ଡିମାଣ୍ଡ ହଉଛେ, କୋଶଲକେ ଯେନ୍ ବୈମାତୃକ ଭାବ ମନୋଭାବ କରୁଛ, ଡେଭଲପ୍ କିଛି ନାଇଁ ଦେବା, ଡେଭଲପ୍ର କିଛି କିଛି ନାଇଁ ହେବାର୍ ଭାଇ। ତମେ ଆସ ଗାଁକେ ବୁଲିକିରି ଆସ, ଗାଁ ଗାଁ ବୁଲିକିରି ଆସ। ଖାଲି ମାନେ କାଣା ଆସେମ୍ବଲିରେ ବସିକିରି ଖାଲି ଭାଷଣ ଦେଇକିରି ବଜେଟ୍ 500 କୋଟି ଦେଇଦେଲେ, ମାନେ 500 କୋଟି କାଁ ହେମା ହୋ ଭାଇ? 1000 କୋଟି ଦେଇଦେଲୁ ବୋଲେ କାଁ ହେବା? ତମେ ଗାଁ ଗହଲିକେ ବୁଲିକିରି ଆସ, କେତେ କେତେ କେନ୍ତା ଦୁର୍ଗମ ଅଞ୍ଚଳ ମାନେ ଅଛେ, ତମେ ବୁଲିକିରି ଆସ ଦେଖ। ରୋଡ଼ ରାସ୍ତାରୁ ନେଇକରି ବହୁତ ସବୁ ଏଜୁକେସନ୍ରୁ ନେଇକରି ବହୁତ ସବୁ କିଛି ଅସୁବିଧା ଅଛେ। ତମେ ତ ଭାଇ ସରକାରରେ ବସିଛ, ମାନେ ଲୋକଙ୍କର ଅସୁବିଧା ସୁବିଧା କିଛି ବୁଝି ନାଇଁ ପାରବାର୍, କିଛି ଜାନି ନାଇଁ ପାରବାର୍ କି ତାଙ୍କର୍ ପାଖକେ ତମେ ପହଞ୍ଚି ନାଇଁ ପାରବାର୍। ତମେ କାଁ ଯେ କୋଶଲ ରାଜକେ ଆବରିକି ରଖିଛ? କୋଶଲ ଯେନ୍ଟା ଡିମାଣ୍ଡ କରୁଛନ୍ ତମେ ଭାଇ ଛାଡ଼ି ଦିଅ। ଆମର୍ ପଶ୍ଚିମ ଓଡ଼ିଶାର ବି ଡେଭଲପମେଣ୍ଟ କାଉନସିଲ୍ ଅଫିସ୍କେ ତମେ ରଖିଛ ଭୁବନେଶ୍ୱରରେ। ଆରେ ଭାଇ, ପଶ୍ଚିମ ଓଡ଼ିଶାରୁ କେନ୍ତା କମ୍ପ୍ଲେନ୍ କରିଯିବେ, ଅଭିଯୋଗ କରିଯିବେ ଭୁବନେଶ୍ୱରକେ ଭାଇ, 400 କିଲୋମିଟରକେ ଜଣେ ଗଲେ ତମେ ସେ କଥାକେ ଶୁଣବ କାଁ? ନେ ଶୁଣ ନା। ସେଥିର୍ଲାଗି ମୁଇଁ କହୁଛେଁ ଯୁବବର୍ଗମାନଙ୍କୁ, ୟଙ୍ଗ ପିଲାମାନଙ୍କୁ, ଭେଡ଼ିଆ ପିଲାମାନଙ୍କୁ, ଆମର୍ ସମ୍ବଲପୁରୀରେ ଭେଡ଼ିଆ ପିଲା କହେସନ୍, ଯୁବକ ବର୍ଗ ନାଇଁ କହନ୍। ଯୁବକ ବର୍ଗ ବୋଲେ ଏଇଟା ମାନେ ସାହିତ୍ୟିକ ୱାର୍ଡ଼ ହେଇଗଲା ଓଡ଼ିଆର। ଆମର ସମ୍ବଲପୁରୀ କୋଶଲିରେ ଭେଡ଼ିଆ ପିଲା କହେସନ୍। ତ ସେଥିର୍ଲାଗି ଆର୍ ଗୁଟେ ବି ମୁଇଁ କଥା କହୁଛେଁ, କାଣା ରୋଶନ ଭରଦ୍ୱାଜ ଯେନ୍ ଆମର ଆକ୍ଟର ଅଛନ୍, ସେ ଦାଦା ବି କହିଲେ ଯେ ଆକ୍ଚୁଆଲି ଆମର୍ ସମ୍ବଲପୁରୀ ଭାଷାକେ ଓଡ଼ିଆ ଭାଷାର ସବୁଆଡ଼େ ପ୍ରଚାର କରି କରି ଆମର୍ ସମ୍ବଲପୁରୀ ଭାଷାକେ ଏମାନେ ଦବେଇ ଦେଲେନ। 20-25 ବରଷରୁ ଇ ସାହିତ୍ୟିକ ଆମକୁ ପଢ଼େଇ ପଢ଼େଇ ଆମର୍ ସମ୍ବଲପୁରୀ ଭାଷାକେ ଦବେଇ ଦେଲେନ। ତାଙ୍କର ବି ଭିଡ଼ିଓଟେ ମୁଇଁ ଦେଖିଲି। ଆକ୍ଚୁଆଲି ସତ୍ କଥା, ଓଡ଼ିଆ ଭାଷା ତ ଆମର୍ ପଶ୍ଚିମ ଓଡ଼ିଶାର ଲୋକ କହି ନାଇଁ ପାରନ୍, ପିଓର ସାହିତ୍ୟିକ ଭାଷା କହି ନାଇଁ ପାରନ୍। ସେଥିର୍ଲାଗି ତାଙ୍କର୍ ମାର୍କ ବି କମ୍ କମ୍ ଆଏସି ଆଉ ବୁଝବାରଟା ବହୁତ ହାର୍ଡ଼ ୱାର୍କ, ମାନେ ହାର୍ଡ଼ ୱାର୍ଡ଼ ସେଟା। ସାହିତ୍ୟିକ ଭାଷାରେ ଭାଇ ଏତେ ଏତେ ଶବ୍ଦ ରଖିଛ ଯେ ମହାନ ମୁସ୍କିଲ ଚାରିଟା ପାଞ୍ଚଟା ଘୋଷଲା ବେଲେ ପାଣି କହେବ, ଜଳ କହେବ, ନୀର କହେବ, ପାଣି କି ଆଉ ନହେଲେ ପାଏନ୍ କହେମୁ ଭାଇ, ସଇଲା ଆମର ଗୁଟେ ଥିଲେ। ତମର ଚାରି ଚାରିଟା ୱାର୍ଡ଼ ଆମେ କାଁ ହେଲେ ଯେ ପଢ଼ିଯିମୁ। ସେଥିର୍ଲାଗି ଯେତେ ଯୁବ ମାନେ ଭେଡ଼ିଆ ପିଲାମାନେ ଅଛ, ସବକେ ସାମ୍ନାକେ ବାହାର ଆରୁ ପୁରା କୋଶଲର ଏନ୍ତା ପାୱାର ଦେଖେଇ ଦିଅ ଯେ ନାଇଁ କାଁ ସରକାର ତ ଅଲରେଡ଼ି କୋଶଲ ସଂଗ୍ରାମୀ ମାନଙ୍କର ଏତ୍କିରେ ବି ପାୱାର ଦେଖି ସାରିଲାନି, ଡରିକିରି ଆଡ଼ଭାନ୍ସ ଆମର କୋଶଲ ଭାଇମାନଙ୍କୁ ଆଗ ପୁଲିସ ଥାନାକେ ନେଇଯାଉଛି। ବୋଇଲେ ଆଗ ସଂଗ୍ରାମୀ ମାନଙ୍କୁ କାଣା ହେଇଥିଲା, ହେନ୍ତା ଜେଲ୍ ମାନଙ୍କୁ ବି ଭିତରେକେ ଭରିଥିଲେ ଆଉ ନେଇଥିଲେ। ଇନୁ ବି ତାମାନେ ଜଣା ପଡୁଛେ ଆମର କୋଶଲ ଷ୍ଟେଟ୍ ସିଓର ହେବା। ଆରୁ ଏଥିରେ ସମସ୍ତଙ୍କର ମାନେ ଭେଡ଼ିଆ ପିଲାମାନଙ୍କୁ ଭେଡ଼ିଆ ସବେ ଏକତା ହେଇକରି ମିଳିମିଶି କରି କେନ୍ତା କରି ଆନ୍ଦୋଳନ କରିକରି ବଡ଼ ହିସାବେ ବଡ଼ ଆକାରରେ ହେଇପାରବା, ସପୋର୍ଟ କର ସମକୁ। ରମଣୀ ଦନ୍ତା ଯେନ୍ ମାନେ ବଡ଼ ବଡ଼ କୋଶଲ ସଂଗ୍ରାମୀ ମାନେ ଅଛନ୍, ତାହାକୁ ସପୋର୍ଟ ଦିଅ ଭାଇ। କମ୍ ସେ କମ୍ ତମେ ଫିଲ୍ଡ ନାଇଁ ବାହାର, କମ୍ ସେ କମ୍ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କର, ସରକାର ନିକେ ପହଞ୍ଚୁ, ଆହୁରି ଯେତେ ପାରୁଛ ତେଜି ତେଜିରେ ଖବରଟା ଯାଉ। ହଉ, ଏଥିରେ ସମସ୍ତେ ଯେତେ ୟୁଟ୍ୟୁବର ମାନେ ଅଛ, ଯେତେ ମାନେ ଆକ୍ଟର ଆକ୍ଟ୍ରେସ୍ ଅଛ, ସମସ୍ତେ ଏ ଉପରେ ଧ୍ୟାନ ଦିଅ। ସମସ୍ତେ ନିଜ ନିଜର ସୋସିଆଲ ମିଡ଼ିଆରେ କୋଶଲ ଉପରେ ମତ ରଖିକିରି ସେୟାର କର ଭାଇ, ଭିଡ଼ିଓ ଅପଲୋଡ଼ କର, ତାପରେ ସବେ ଜାଣିପାରବେ, ସବେ ଜାଣିପାରବେ। ଆଉ ପୂର୍ବ ଓଡ଼ିଶାର ଲୋକ ଯେନ୍ କହୁଛନ୍ ନାଇଁ ଏଇଟା ତମେ ବିଭାଜନକାରୀ, ଆରେ ଭାଇ ଏଇଟା ବିଭାଜନକାରୀ ନୁହେଁ ସେ। ତମେ ପୂର୍ବ ଓଡ଼ିଶା ବାଲେ ତମେ ନିଜେ ଭାବ ତ ତମର ଜିଲ୍ଲାରେ କାଣା ଡେଭଲପ୍ କରିଛ ଯେ, ତମର ଏଜୁକେସନରେ କାଣା ଡେଭଲପ୍ ହେଇଛେ ହୋ ଭାଇ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାଣା ତମେ ଡେଭଲପ୍ କରିଛ, ରୋଡ଼ ରାସ୍ତାରେ କାଣା ଡେଭଲପ୍ କରିଛ, କମ୍ୟୁନିକେସନରେ କାଣା ତମେ ଡେଭଲପ୍ କରିଛ? ଆରେ ଭାଇ, ଅଲଗା ଅଲଗା ଷ୍ଟେଟ୍ ମାନଙ୍କ ଏୟାରପୋର୍ଟ 7ଟା 8ଟା ଲେଖାନ ଅଛି, ଆଉ ଭୁବନେଶ୍ୱରରେ ଗୁଟେ ନଉଛେ ଭାଇ। ତାହେଲେ ଆମେ ଇନୁ ଗଲେ ଏୟାରପୋର୍ଟକେ, ଭୁବନେଶ୍ୱରରୁ ଫେର୍ ଆମର ଠାନ୍କେ ଯାଉଛୁଁ 10 ଘଣ୍ଟା ଟ୍ରେନ୍ରେ ବସିକରି। କେଡ଼େ ଦୁଃଖର କଥା! କମ୍ୟୁନିକେସନ୍ର କୌଣସି ବି ବିଲକୁଲ ଠିକ୍ ନାଇଁନ ହେଲା। ତମେ ତ ସେ କମ୍ପାନୀ ଫମ୍ପାନୀ ଛାଡ଼, କମ୍ପାନୀ ବସେଇ ପାରବ କେମିତି କିଏ ଜାଣିଛି। ଆମର୍ କମ୍ପାନୀ ଆମେ ବସାମୁ କି ନାଇଁ ବସାମୁ, ଆମର୍ ଷ୍ଟେଟ୍ଟା ଆମକୁ ହେଇଗଲେ ଆମକୁ ଭଲ୍ ପଡ଼ବା। ଆର୍ ସେଥିର୍ ଲାଗି ସମସ୍ତ ମାନେ ସମସ୍ତଙ୍କୁ ମୋର୍ ରିକ୍ୱେଷ୍ଟ ଆଏ ଯେ ସମ୍ବଲପୁରୀ ମାଟିର୍ କଳାକାର ମୋର୍ ସମିଆ ଇମାନେ ଯେନ୍ ପଶ୍ଚିମ ଓଡ଼ିଶା ଲାଗି ସବୁବେଲେ ଖବର ଆଣୁଛନ୍, ତାହାକୁ ବି ସପୋର୍ଟ କର। ମୁଇଁ ଏଇଟା କାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ଆଉ ମୋତେ ବହୁତ ଦରଦ ହେଲା, ବହୁତ ଦୁଃଖ ଲାଗଲା ଯେ ପୁଲିସ ଡାଇରେକ୍ଟ ବାନ୍ଧିକି ନେଇଯାଉଛେ, ତଥାପି ଆମର ପଶ୍ଚିମା ଲୋକ ମାନେ ସବେ ଚୁପ୍। ଯେମାନେ ମୁଖ୍ୟ ଲୋକମାନେ ଅଛନ୍, ସେମାନେ ଗୋଟେ ଯୋଡ଼େ ତାକର ପାଖକେ ଯାଇକରି ମିଳିମିଶିକିରି ଆଇକରି ଥାନାରୁ ତାହାକୁ କାଣା କାଣା କଥାବାର୍ତ୍ତା ହେଇକରି ଆନିଛନ୍। ଏତେ ସବୁ ଯୁବବର୍ଗ ଭାଇ, ଜଣେ ଯଦି କୋଶଲ ସଂଗ୍ରାମୀକେ ଯଦି ବାନ୍ଧିକରି ନେଇଗଲେ ଏନ୍ତା ବାହାରବ ଯେ କିନି ସବେ ପୁଲିସ ଗଲେ ଡରିକିରି ତାର ଥାନା ଭିତରେ ନିଜେ ରହେବା। ଆଉ ସରକାର ତ ଅଲରେଡ଼ି ଡରି ସାରିଲାନ, ଉତ୍କଳ ଦିବସକେ ବି ଓଡ଼ିଶା ଦିବସ ବୋଲିକିରି କରି ସାରିଲାନ, ବୁଝିପାରିଲ କି? ଆରୁ ଆଉ ବହୁତ ଦୂରକେ ଆମେ ଯାଇ ସାରିଲାନ। ଆଉ ସେଥିର୍ ଲାଗି ସବୁ ଭେଣିଆ ପିଲା, ଭେଣିଆ ଟୁକେଲ କୋଶଲ ମାନେ ସଂଗ୍ରାମୀ ମାନଙ୍କ ଠାନେ ଯୋଡ଼ି ହେବାର୍କେ ପଡ଼ବା ଆଉ ଜଲ୍ଦି ଆମର କୋଶଲ ଷ୍ଟେଟ୍ ଆନବାର୍କେ ପଡ଼ବା। କୋଶଲ ଷ୍ଟେଟ୍ ଆନଲେ କାଣା ହେବା ଭାଇ? ଇଜିରେ ଆମର କିଛି ସବୁ ସମସ୍ୟା ସମାଧାନ ହେଇପାରବା। ଆର୍ ଗୋଟେ କଥା କହେମି, ଆମର ପଶ୍ଚିମ ଓଡ଼ିଶାରେ ଭାଇ କେନ୍ ଗୋଟେ ମେଡ଼ିକାଲଟେ ଭଲଟା ଅଛେ, ତମେ ନିଜେ କହ। ସୋନପୁରରେ ଅଛେ ନା ବଲାଙ୍ଗୀରରେ ଅଛେ ନା ବୌଦ୍ଧରେ ଅଛେ ନା କଳାହାଣ୍ଡିରେ ଅଛେ ନା ସୁନ୍ଦରଗଡ଼ରେ ଅଛେ ନା ଦେବଗଡ଼ରେ ଅଛେ ନା ନୂଆପଡ଼ାରେ ଅଛେ? କେନ୍ ଗୋଟେ ଭଲ୍ ମେଡ଼ିକାଲ କଲେଜ ଅଛେ କି ଭଲ୍ ମେଡ଼ିକାଲଟେ ଅଛେ କାଁ, ହସ୍ପିଟାଲଟେ? ତମେ ନିଜେ ଭାବ। ଯେକୌଣସି ପ୍ରୋବ୍ଲେମଟେ ହେଲେ ପିରେକେ ରେଫର କରିଦଉଛନ୍ ଭୁବନେଶ୍ୱର, କଟକ। ଆରେ ଭାଇ, ଭୁବନେଶ୍ୱର କଟକରେ ଖାଲି ମେଡ଼ିକାଲ କାଁ ହେଲା ଯେ ରହେବା? ଇନୁ ଭାଇ 400 500 କିଲୋମିଟର ଗଲା ବେଲେ କେତେ କଷ୍ଟ ହଉଛେ ଜାଣିପାରୁଛ? ପୂର୍ବ ଓଡ଼ିଶା ଲାଗି ତମର ପାଖେ ଅଛେ ଯେ ତମର ହଁ ଆମର ଡେଭଲପ୍ ହେଇଛେ ବୋଲି ଭାବୁଛ। ଆମେ ଇନୁ ଭାଇ 400 500 କିଲୋମିଟର ଗୋଟେ ପେସେଣ୍ଟକେ ନେଲା ବେଲେ ଭୁବନେଶ୍ୱରକେ କେତେ କଷ୍ଟ ଲାଗୁଛେ ଜାଣିପାରୁଛ କାଁ? ଆଉ ଯେନ୍ମାନେ ବିଭାଜନକାରୀ ବୋଲି କହୁଛ ଯେ ସେମାନେ ଇନୁ ଦୂରେଇ ରୁହ ଆରୁ ଇଟାକେ ସପୋର୍ଟ କର। ଆଉ ଗୋଟେ ଷ୍ଟେଟ୍ ହେଲେ ଭଲ୍ ହେବା, ଡେଭଲପ୍ ହେବା, ଆଉ କିଛି ସବୁ ଉନ୍ନତି ହେବା, ସମସ୍ତେ ଶିକ୍ଷିତ ହେଇପାରବେ, ସବୁ କମ୍ୟୁନିକେସନ୍ ଠିକ୍ ହେଇପାରବା, ସମସ୍ତଙ୍କର ଡେଭଲପ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନରେ, ସବୁ କ୍ଷେତ୍ରରେ ତାମାନେ ସବୁ ଡେଭଲପ୍ ହେଇପାରବା। ଏତ୍କି ଦୁଃଖ ଲାଗ୍ସି ଯେ ଭାଇ ମେଡ଼ିକାଲଟେ ବି ମାନେ ଭଲ୍ ହସ୍ପିଟାଲଟେ ନାଇନ ଯେ ବି ବହୁତ ଦୁଃଖ ଲାଗ୍ସି। ତମେ ଏଇଟା ମାନେ ଖାଲି ଛୋଟ କଥା ନାଇଁ ଭାବ। ପଶ୍ଚିମ ଓଡ଼ିଶାରେ କାଣା ଗୋଟେ ଅଛେ, ତମେ ନିଜେ ଦେଖିଦିଅ ନ ବୋ। ମୁଇଁ ଯଦି ଭୁଲ କହୁଛେ ନିଜେ ଦେଖିଦିଅ। ମେଡ଼ିକାଲଟେ ଭଲଟା ଅଛି କାଁ ପହିଲା ଦେଖ। ତମେ ରୋଗ ବେମାର ଯେନ୍ ପଡ଼ୁଛ, ମେଡ଼ିକାଲଟେ ଭଲ୍ ଅଛେ କାଁ? ଆରେ ଭାଇ, ଆମର ଯଦି ଦେଖ, ମୁଇଁ କହିଦଉଛେଁ, ସୋନପୁର, ବୌଦ୍ଧ, କଳାହାଣ୍ଡି, ତାପରେ ନୂଆପଡ଼ା, କଣ୍ଟାବାଞ୍ଜି, ତାପରେ ଆଉ ପାଖର ପାଖର ମାନେ ଟିଟିଲାଗଡ଼, ପାଟନାଗଡ଼, ଇ ସବୁ ଯେନ୍ ଏରିଆ ମାନେ ଅଛେ ନେଙ୍ଗା ଭାଇ, ଏତେ ଦୂର ନେଙ୍ଗା ସବ୍ ବଲାଙ୍ଗୀରକେ ଆସନ୍। ବଲାଙ୍ଗୀର ଗୁଟେ ଆମର ବଡ଼ ହସ୍ପିଟାଲ ବୋଲି ଭାବସନ୍। ଲେକିନ୍ ବଲାଙ୍ଗୀର ଗଲେ ମାନେ ପେସେଣ୍ଟ ହ୍ୟାଣ୍ଡେଲ୍ କରି ନାଇଁ ପାରି, ସେ ପଠାବା ବୁର୍ଲାକେ। ଆରେ ଭାଇ, ବୁର୍ଲାରେ ତ ସବୁ ଖାଲି ଡକ୍ଟର ମାନେ ଶିଖଉଛନ୍ ହୋ, ରୋଗୀ ମାନଙ୍କ ଠାନେ ସବୁ ଶିଖଉଛନ୍, ଖାଲି ଇଞ୍ଜେକ୍ସନ୍ ମାରି ମାରି, ଟ୍ୟାବଲେଟ୍ ଦେଇ ଦେଇ, ଚେକିଂ କରି କରି ଲାଷ୍ଟକେ ପେସେଣ୍ଟ ମରି ଯାଏସି। ବୁର୍ଲାକେ ଯିବା ଲାଗି ସବେ ଡରସନ୍ ହୋ। ବୁର୍ଲା ଆର୍ ଭୁଲ୍ଲା ବୋଲସନ୍ ଆମର ଇଆଡ଼େ। ବୁର୍ଲାକେ ଯିଏ ଗଲା ଭୁଲ୍ଲା ବୋଲସନ୍, ବୋଲେ ବୁର୍ଲାକେ ଗଲା ବୋଲେ ଭୁଲିକରି ଆଇବ ପେସେଣ୍ଟକେ, ଡାଇରେକ୍ଟ ଡେଥ୍। ଡରିକି ନାଇଁ ଯାନ୍ ବୁର୍ଲାକେ। ଆର୍ ବୁର୍ଲାକେ ଗଲେ ଫେର୍ ବୁର୍ଲା ହେଲା ହେଲେ କଟକ, କଟକ ଭୁବନେଶ୍ୱର। କେନ୍ତା ମଲ୍ଟି ସ୍ପେଶାଲିଷ୍ଟ ମାନେ ଭାଇ ମାନେ ହସ୍ପିଟାଲ ମାନେ ଅଛି ଭୁବନେଶ୍ୱର କଟକରେ। ଏନ୍ତା ହସ୍ପିଟାଲ ଆମର ଇଆଡ଼େ କାଁ ହେଲା ଯେ ନାଇଁନ? କାଁ ହେଲା ଯେ ନାଇଁନ? ତମର ବସାବାର ଜରୁରୀ ନାଇଁନ କାଁ? କାଣା ତମର ମନେ ଭାବୁଛ? ପଶ୍ଚିମ ଓଡ଼ିଶାକେ ତମେ କାଣା ଭାବୁଛ? ହେ ମୋହନ ସରକାର, ଜଲ୍ଦି ପଶ୍ଚିମ ଓଡ଼ିଶାର ଉପରେ ନ୍ୟାୟ ଦିଅ, ନହେଲେ ପୁରା ଧୀରେ ଧୀରେ ତ କୋଶଲ ସଂଗ୍ରାମୀ ମାନେ ବହୁତ ମାନେ ତେଜି ସେ ଇଟା ସବୁ ଯୋଗାଡ଼ କରୁଛନ୍, ବହୁତ ତେଜି ସେ ଆନ୍ଦୋଳନ ହେବା। ତମର ସରକାର ଫରକାର କିଛି ଆର୍ ନାଇଁ ମାନନ, ପୁରା ଡାଉନ୍। 5 ବର୍ଷ କାଣା ତମେ ଆଗକେ ଯେ ନାଇଁ ପାରନ, ଡାଉନ୍ କରିକି ସରକାର ପିଲେକେ ଚେଞ୍ଜ କରିଦେବେ। ପଶ୍ଚିମ ଓଡ଼ିଶାକେ ତମେ ହେନ୍ତା ନି ଭାବ, ମ୍ୟାଜିକ୍ ଦେଖେଇ ଦେସନ୍, ମ୍ୟାଜିକ୍। ତମକୁ ଯେନ୍ତା ମ୍ୟାଜିକ୍ ଦେଖେଇ କରି ଆନିଛନ୍ ନାଇଁ କାଁ, ଆର୍ ଗଦିରେ ବସେଇଛନ୍, ହେନ୍ତା ମ୍ୟାଜିକ୍ କେତେବେଲେ କରିଦେବେ ଯେ ନାଇଁ ଜାନି ନାଇଁ ପାର। ଆର୍ ଯେତେ ମେନ୍ତା ନେତା ମନ୍ତ୍ରୀ ମାନେ ଆମର ପଶ୍ଚିମ ଓଡ଼ିଶାରେ କୋଶଲ କୋଶଲ ବୋଲିକରି ଯେନେ ରଡ଼ୁଥିଲ କାଁ, ଏଛେନ୍ କାଁ ହେଲା ଯେ ମୁର୍ ଟେପ୍ ବାନ୍ଧି ଦେଇଛ କାଁ? କେଭି ସିଂଦେଓ, ମୁକେଶ ମହାଲିଙ୍ଗ, ଆମର ପଶ୍ଚିମ ଓଡ଼ିଶାରେ ତ ସବୁ ସବେ ତ ପାଇଯିବ ବଡ଼ ବଡ଼ ପଦବୀ। କାଏଁ ଡରୁଛ କାଁ ବୋ ମନ୍ତ୍ରୀ ମାନେ, MLA ମାନେ ଡରୁଛ? ପୂର୍ବ ଓଡ଼ିଶାର ଗୁଲାମୀ ହେବ କାଁ, ଲେଣପା ଛିନବ କାଁ ବୋ? ଲେଣପା ଛିନୁ ମନ୍ତ୍ରୀ ମାନେ, ବିଧାୟକ ମାନେ। ଆରେ ନିଜର ମା ମାଟିକେ ଡେଭଲପ୍ କର, ନିଜର ମା ମାଟି ଲୋକଙ୍କର ସେବା କର୍ମୁ ବୋଲିକରି ଆସିଛ ଯେନ୍ଟା, ସେ ସେବା କର, ପ୍ରକୃତରେ ସେବା କର। ତମେ ନିଜେ ନିଜେ ଭାବ, ଯେତେ ମନ୍ତ୍ରୀ ମାନେ ହେଇଛ, ପଶ୍ଚିମ ଓଡ଼ିଶାକେ ବୁଲିକରି ଆସ, ଗାଁ ଗାଁ ବୁଲିକରି ଆସ। ଯେନ୍ତା ମନୋଜ ମିଶ୍ର କହେସନ୍, ଭାଇ ଗାଁକେ ବୁଲିକରି ଆସ, ଦେଖ, ତାପରେ ଜାନିପାରବ। ଘରେ ଥାଇକରି, ଏସି ଘରେ ଥାଇକରି, ବିଧାନସଭାରେ ଖାଲି ଥାଇକରି, ବଜେଟ୍ ଅଧିବେଶନରେ ବସିକି ଖାଲି ବଜେଟ୍ ଏତେ ଦେଲୁ ସେତେ ଦେଲୁ ବୋଇଲେ କିଛି କାମ ନାଇଁ ବାଜେ। ତମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗାଁ ଗାଁକେ ବୁଲ, କାଣା ତାକର ମାନେ ଅସୁବିଧା ହେଇଛି ଯେ ବୁଝ, ଜାନ। ଆଉ ନାଇଁ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ଅଫିସ ରହିବା ଭୁବନେଶ୍ୱରରେ, ଏଇଟା ଗୋଟେ ଠିକ୍ ଆଏ କାଁ ବୋ ଭାଇମାନେ? ତମେ ନିଜେ ଭାବ ତ, ଏଇଟା ଠିକ୍ ଆଏ କାଁ? ମୋତେ ବହୁତ ଦୁଃଖ ଲାଗଲା ଭାଇ, କାଲି ଆମର କୋଶଲ ସଂଗ୍ରାମୀ ମାନଙ୍କୁ ପୁଲିସ ଆଡ଼ଭାନ୍ସ ବାନ୍ଧି ନେଇଯାଉଛି, ଆଡ଼ଭାନ୍ସ ଘରୁ ଉଠେଇ ନେଇଯାଉଛି, ଫିର୍ ବି ଆମର ପଶ୍ଚିମ ଓଡ଼ିଶାର ଲୋକ କାହାକେ ଦରଦ ନାହିଁ। ଇନୁ ଆର୍ ବଡ଼ ଦୁଃଖର କଥା କାଣା? ଆରେ ଭାଇ, ଭିଡ଼ିଓ ଦେଖି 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 ଇ 2-4 ଦିନ ହଉଛେ, ମୁଇଁ ପୁରା ମୋର ମୁଡ୍ କେନ୍ତା ଇମୋସନ୍ ପୁରା ମୋର ଆସିଗଲା। କାଲି ଭାଇ ମୁଇଁ ପୁରା କାନ୍ଦି ପକେଇଛେଁ, ଏତ୍ତା ଇମୋସନ୍ ଆସିଲା ଯେ ମୋର୍ ମୁଡ୍ ପୁରା ଅଫ୍ ହେଇଗଲା। ଲାଷ୍ଟକେ ମୁଇଁ କେନ୍ତା କରି ସେୟାର କରମି, କାହାକେ ଜଣାମି, କାହାକେ କେନ୍ତା କହେମି ବୋଲିକି ଲାଷ୍ଟକେ ମୁଇଁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଏଇଟା ମୁଇଁ ଖୋଲିଛେଁ, ଆର୍ ଏଇଟା ଆଜି ମୋର୍ ଭିଡ଼ିଓ ମାଧ୍ୟମରେ ସେୟାର କରୁଛେଁ। ଆର୍ ଯେତେ ପାରୁଛ ଯଦି କୋଶଲ ସଂଗ୍ରାମୀ ମାନେ ଜଲ୍ଦି ସବେ ଯେତେ ବି ୟୁଟ୍ୟୁବର ଅଛ, ଯେତେ ବି ୟୁଟ୍ୟୁବରେ କମେଡ଼ି କରୁଛ, ଯେକୌଣସି ଗୀତ ବାଦ୍ୟ, ଯେକୌଣସି ତମର କଳା ପ୍ରଦର୍ଶନ କରି କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ଇନଷ୍ଟାଗ୍ରାମରେ ସବୁଥିରେ ପୋଷ୍ଟ କର କୋଶଲ ବାବଦରେ। ଆର୍ ସମସ୍ତଙ୍କୁ ଆମର କୋଶଲ ସଂଗ୍ରାମୀ ମାନଙ୍କୁ ଏକତା ହେଇକରି ଜଲ୍ଦି ଏକଜୁଟ ହେଇକରି ତାହାକୁ ସପୋର୍ଟ କର। ମୁଇଁ ଭାଇ ବାହାରେ ରହୁଛେଁ, ଫିର୍ ବି ମୋର୍ ଇମୋସନ୍ ଆବେଗ ମାନେ କୋଶଲ ଲାଗି, ଆମର୍ କୋଶଲ ଲାଗି ବୋଲିକିରି ମୁଇଁ ନାଇଁ କହେବାର୍। ଆକ୍ଚୁଆଲି ପ୍ରକୃତରେ ଯେନ୍ ଡେଭଲପ୍ କିଛି ବି ନାଇଁ ହେଲେ କାଁ ବହୁତ ଦୁଃଖ ଲାଗ୍ସି। ହଉ ଠିକ୍ ଅଛେ, ଏତ୍କି କହେମି ନ। ଆଉ ଏଇଟା ଯେତେ ପାରୁଛ ସେୟାରରୁ ସେୟାରରୁ ସେୟାର ପୁରା ଏତେ ସେୟାର କର, ସମସ୍ତଙ୍କର ଉପରକେ ଏଇଟା ପହଞ୍ଚୁ। ଆରୁ ଠିକ୍ ଅଛେ, ଜୁହାର, ଜୟ ମା ସମଲେଇ।